ଗୁରୁ ବ୍ରହ୍ମ ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କୁ ବ୍ରହ୍ମ, ବିଷ୍ଣୁ, ମହେଶ୍ୱରଙ୍କ ସହ ଆମ ଭାରତୀୟ ସଂସ୍କୃତି ଓ ପରମ୍ପରା ତୁଳନା କରାଏ। ସେଥିପାଇଁ ଭାରତର ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣନ ତାଙ୍କ ଜନ୍ମଦିନକୁ ଗୁରୁ ଦିବସ ଭାବରେ ପାଳନ କରିବା ପାଇଁ ଘୋଷଣା କରିଥିଲେ। କାରଣ ଜଣେ ପ୍ରକୃତ ଗୁରୁ ଏ ଦେଶର ଭବିଷ୍ୟତକୁ ତିଆରି କରେ। ମାତ୍ର ଗୁରୁ ଦିବସ ଭଳି ପବିତ୍ର ଦିନରେ ଶିକ୍ଷକ ଯାଇ ଲୋୟର ପିଏମ୍ଜି ଛକରେ ନିଜର ମର୍ଯ୍ୟାଦା ଭିକ୍ଷା କରୁଛି। ବିଶେଷ କରି ବିଗତ ଡିସେମ୍ବର ମାସର ଶୀତରେ ସାରା ରାଜ୍ୟର ପ୍ରାଥମିକ ଶିକ୍ଷକମାନେ ପଡ଼ି ରହିଥିବା ସତ୍ତ୍ୱେ ତାଙ୍କର ଦାବି ପ୍ରତି ସରକାର ସମ୍ପୂର୍ଣ୍ଣ ଭାବରେ ନୀରବ ରହିଯାଇଛନ୍ତି। ତେଣୁ ସେପ୍ଟେମ୍ବର 8 ତାରିଖ ଠାରୁ ଲକ୍ଷାଧିକ ଶିକ୍ଷକ ତାଙ୍କର କାର୍ଯ୍ୟ ବର୍ଜନ କରି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ସେମାନଙ୍କର ପ୍ରମୁଖ ଦାବିମାନଙ୍କ ମଧ୍ୟରେ ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ କରିବା, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରିବା ଓ ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରାତନ ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା। ତେବେ ବର୍ତ୍ତମାନ ଆଲୋଚନା କରାଯାଉ ଯେ ପ୍ରାଥମିକ ଶିକ୍ଷକଙ୍କ ଦାବି ଯଥାର୍ଥ ନା ନାହିଁ। ସରକାର ଚୁକ୍ତିଭିତ୍ତିକ ଚାକିରିର ସମାପ୍ତି ହେଲା ବୋଲି ଘୋଷଣା କଲେ। ସେତେବେଳେ ହାଇସ୍କୁଲ ଶିକ୍ଷକ ଓ ଅନ୍ୟାନ୍ୟ ବିଭାଗର ଶିକ୍ଷକଙ୍କର 6 ବର୍ଷ ଚୁକ୍ତିକୁ ବାତିଲ କରି ସେମାନଙ୍କୁ ନିୟମିତ କଲେ। ମାତ୍ର ପ୍ରାଥମିକ ଶିକ୍ଷକମାନଙ୍କ କ୍ଷେତ୍ରରେ ଏହା ଲାଗୁ ହେଲା ନାହିଁ। ସରକାର ପ୍ରାଥମିକ ଶିକ୍ଷକଙ୍କୁ ଯେଉଁ ପ୍ରକାର ମାନସିକତା ପ୍ରଦର୍ଶନ କରୁଛନ୍ତି, ତାହା ଏକ ହୀନମନ୍ୟତା ଭାବ ବୋଲି କୁହାଯିବନି ତ ଆଉ କ'ଣ? ଦ୍ୱିତୀୟ କଥା ହେଲା କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ। ପ୍ରାଥମିକ ଶିକ୍ଷକଙ୍କ କ୍ଷେତ୍ରରେ ଏହା କାର୍ଯ୍ୟକାରୀ କରାଯିବା ଦରକାର ବୋଲି ସେମାନେ ଦାବି କରୁଛନ୍ତି। କାରଣ ପ୍ରାଥମିକ ଶିକ୍ଷକ କ୍ଷେତ୍ରରେ ସମାନ ଶିକ୍ଷା ଦାନ କରି ମଧ୍ୟ ଏତେ କାଟଗୋରୀର ଶିକ୍ଷକ ପଦବୀ ସରକାର ତିଆରି କରିଦେଇଛନ୍ତି ଯେ ତାଙ୍କର ଦରମା ଭିତରେ ଅନେକ ତାରତମ୍ୟ ରହିଯାଉଛି। ତା ଛଡ଼ା ଜଣେ ହାଇସ୍କୁଲ ଶିକ୍ଷକ ଏବେ 6 ବର୍ଷ କାର୍ଯ୍ୟ ନକରି ମଧ୍ୟ ଆରମ୍ଭରୁ 50,000ରୁ ଉର୍ଦ୍ଧ୍ୱ ଦରମା ପାଉଥିବା ବେଳେ ଜଣେ ପ୍ରାଥମିକ ଶିକ୍ଷକ 6 ବର୍ଷ ଚୁକ୍ତିଭିତ୍ତିକ କାର୍ଯ୍ୟ କରି ତାର ଦରମା 30,000 ମଧ୍ୟରେ ଆରମ୍ଭ ହେଉଛି। ପ୍ରାଥମିକ କ୍ଷେତ୍ରରେ ମଧ୍ୟ ବିଏ ବିଇଡ଼ି କରି ଶିକ୍ଷକ ନିଯୁକ୍ତି ହୋଇଛନ୍ତି, ମାତ୍ର ସେମାନେ ଏହି ତାରତମ୍ୟ ଭରା ଦରମାରେ କାର୍ଯ୍ୟ କରିବା ପାଇଁ ବାଧ୍ୟ ହେଉଛନ୍ତି। ଏଣୁ ସେମାନେ ତାରତମ୍ୟ କମ୍ ରଖିବା ପାଇଁ ଅନ୍ତତଃ ପକ୍ଷେ ଅନେକ ଶିକ୍ଷକ ଦାବି କରୁଛନ୍ତି ଯେ ତାଙ୍କ ଦରମା 2200 ଗ୍ରେଡ଼୍ ପେରୁ ବୃଦ୍ଧି କରାଯାଇ 2800 ଗ୍ରେଡ଼୍ ପେ ଅନ୍ତତଃ କରାଯାଉ। ଏ ଦାବି ତାଙ୍କର ଦୀର୍ଘଦିନ ଥିବା ସତ୍ତ୍ୱେ ମଧ୍ୟ ସରକାର ତାଙ୍କ ପ୍ରତି ଏହି ଦାବି ପ୍ରତି ଆଦୌ ଦୃଷ୍ଟି ଦେଉନାହାନ୍ତି। ତାପରେ ଆମେ ଦେଖାଯାଉ ପେନ୍ସନ୍ ବ୍ୟବସ୍ଥା କଥା। ସରକାର ପୁରୁଣା ପେନ୍ସନ୍ ଉଚ୍ଛେଦ କରି NPS system ଲାଗୁ କଲେ ଏବଂ ସରକାର ଚାକିରିଆଙ୍କୁ 40-42 ବର୍ଷ ପର୍ଯ୍ୟନ୍ତ ନିଯୁକ୍ତି ପାଇପାରିବେ ବୋଲି ମଧ୍ୟ ଘୋଷଣା କରିଥିଲେ। ମନେ କରନ୍ତୁ, 2003 ମସିହାରେ କୌଣସି ବ୍ୟକ୍ତି 40 ବା 42 ବର୍ଷରେ ଶିକ୍ଷକ ନିଯୁକ୍ତି ପାଇଲେ। ସେ 6 ବର୍ଷ ତ ତାଙ୍କର 2000 3000 ଟଙ୍କା ଦରମାରେ କାର୍ଯ୍ୟ ସମ୍ପାଦନ କଲେ। ତାପରେ ଅବଶିଷ୍ଟ ତାଙ୍କୁ 12 ବର୍ଷ ବା 14 ବର୍ଷ ଏମିତି ନିୟମିତ ଶିକ୍ଷକ ଭାବରେ ସେ ଦରମା ପାଇ କାର୍ଯ୍ୟ କଲେ। ମାତ୍ର ଯେତେବେଳେ 60 ବର୍ଷରେ ସେ ରିଟାୟାର୍ଡ଼ କଲେ, ନୂତନ NPS pension ବ୍ୟବସ୍ଥା ଅନୁସାରେ ମାତ୍ର ସେ ମାସକୁ 4000 କି 3000 ଟଙ୍କା ପାଇବେ, ଯେଉଁଥିରେ ତାଙ୍କର ଔଷଧ ଖର୍ଚ୍ଚ ମଧ୍ୟ ସେ ପାଇପାରିବେ ନାହିଁ। ମାତ୍ର ଜଣେ ବିଧାୟକ 5 ବର୍ଷ କାମ କରି କେତେ ଟଙ୍କା ପେନ୍ସନ୍ ପାଉଛନ୍ତି, ତାହା ରାଜ୍ୟ ସରକାରଙ୍କୁ ଠିକ୍ ଭାବରେ ଜଣା। ଚତୁର୍ଥ କଥା ହେଲା ଯେ ଏସବୁ ବ୍ୟବସ୍ଥା ସତ୍ତ୍ୱେ ସରକାର ଅନେକ ଅଗ୍ରଗତି କରିଛନ୍ତି ଏବଂ ୟା ମଧ୍ୟରେ ଅନେକ ଆର୍ଥିକ ରୂପେ ଓଡ଼ିଶାକୁ ଅଗ୍ରସର କରୁଛନ୍ତି ବୋଲି ଦାବି କରୁଥିବା ବେଳେ 2023-24 ବଜେଟରେ 2,30,000 କୋଟି ଟଙ୍କାର ବଜେଟ୍ ଆଗତ କରିଛନ୍ତି। ମାତ୍ର ସେଥିମଧ୍ୟରୁ ଶିକ୍ଷା ଏବଂ ଶିକ୍ଷକଙ୍କ ସମସ୍ୟାର ସମାଧାନ ପାଇଁ କେତେ ଟଙ୍କା ବଜେଟରେ ସେ ବ୍ୟବସ୍ଥା କରିଛନ୍ତି ଏବଂ ତାହା କେତେ ଦୂର ଯୁକ୍ତିଯୁକ୍ତ? ଏଣୁ ଓଡ଼ିଶାରେ ଶିକ୍ଷାର ମାନ ବୃଦ୍ଧି ପାଇଁ, ଶିକ୍ଷକଙ୍କ କଲ୍ୟାଣ ପାଇଁ ଯଥାଶୀଘ୍ର ସମ୍ଭବ ସରକାର ଶିକ୍ଷକଙ୍କ ନ୍ୟାଯ୍ୟ ଦାବିକୁ ମାନି ନେବା ପାଇଁ ଶିକ୍ଷକ ସଂଘ ତରଫରୁ ଦାବି ହେଉଛି।